ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଓଡ଼ିଶା ୱେଲଫେୟାର ଆସୋସିଏସନ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମନରେଗା ଦ୍ୱାରା ଗ୍ରାମୀଣ ଅଣକୁଶଳୀ ଶ୍ରମିକ ଜବକାର୍ଡ ହିତାଧିକାରୀ ଶ୍ରମିକମାନେ ସେମାନଙ୍କ ଅଧିକାର ସମ୍ବନ୍ଧରେ ବିଷମକଟକ ବିଡିଓଙ୍କୁ ଜଣାଇବା ପାଇଁ ଏକତ୍ରିତ ହୋଇଥିଲେ। ଦୀର୍ଘ ବର୍ଷ ପରେ ଓଡ଼ିଶା ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନଙ୍କ ମନରେଗା ସମ୍ପର୍କିତ ସୂଚନା ଯୋଗୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ନିଜ ଗ୍ରାମ, ନିଜ ପଞ୍ଚାୟତରେ କିଭଳି କାମ ପାଇପାରିବେ, ତେଣୁ ବିଷମକଟକରେ ବିଷମକଟକ ବିଡିଓ ଶ୍ରୀଯୁକ୍ତ ଆଲବର୍ଟ ଲାକ୍ରା ଏବଂ ବିଷମକଟକ ଆଇଆଇସି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର୍କାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନରେଗା ହିତାଧିକାରୀଙ୍କ ଏକ ବୈଠକ ସ୍ଥାନୀୟ ଆଇଓବିଙ୍କ ପାଖ ଖେଳପଡ଼ିଆଠାରେ ଆୟୋଜିତ ହୋଇଥିଲା। ଏହି ସଭାରେ ଶହ ଶହ ଯୁବକ ଓ ଯୁବତୀ ଶ୍ରମିକ ଉପସ୍ଥିତ ରହିଥିଲେ। ସଭାସ୍ଥଳୀରୁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଲବର୍ଟ ଲାକ୍ରା ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର୍କାରଙ୍କୁ ଏକ ଦାବିପତ୍ର ଦେଇ ତାଙ୍କ ସମସ୍ୟା ବିଷୟରେ ଜଣାଇଥିଲେ ଓ ଏପ୍ରିଲ, ମେ, ଜୁନ୍ 3 ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ଦୈନିକ ମଜୁରୀ 50 ଟଙ୍କା ସହାୟତା ଶ୍ରମିକମାନେ ପାଇନଥିବା ବିଷୟରେ ମଧ୍ୟ ଏହି ଦୁହେଁ ଅଧିକାରୀଙ୍କୁ ଅବଗତ କରାଇଥିଲେ।